Welcome to Pranab Classes. ପିଲାମାନେ, ତାହେଲେ ଚାଲ ଆଜି 1Dର 7 ନମ୍ବର ପ୍ରଶ୍ନକୁ କରିବା। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ନା, ତ୍ରିଭୁଜ ABCରେ ବି କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ। ତାହେଲେ ଏଇ ଫୁଲ୍ କୋଣଟା କେତେ ଦେଇଛି କହିଲ? 90 ଡିଗ୍ରୀ। BD ଲମ୍ବ AC, BD ଲମ୍ବ AC ପ୍ରତି। ତାହେଲେ BD ଯଦି ଲମ୍ବ AC ପ୍ରତି, ତାହେଲେ ADB କୋଣ କେତେ ଡିଗ୍ରୀ ହେବ କହିଲ? 90 ଡିଗ୍ରୀ। ସେମିତିକା BDC କୋଣ କେତେ ଡିଗ୍ରୀ ହେବ କହିଲ? 90 ଡିଗ୍ରୀ। ପ୍ରମାଣ କର ଯେ, କ'ଣ ପ୍ରମାଣ କରିବାକୁ କହିଛି? କହୁଛି BD ଲମ୍ବ AC ପ୍ରତି ହେଲେ ପ୍ରମାଣ କର ଯେ measurement of ABD, ABD କ'ଣ କାହିଁକି ଦେଖେଇଲ? ABD is equal to measurement of ACB, ଅର୍ଥାତ୍ ଏଇ କୋଣଟାକୁ ଏ କୋଣ ସହିତ ସମାନ ବୋଲି ପ୍ରମାଣ କରିବାକୁ କହୁଛି। ଆଉ କାହା ସହିତ ଦେଖ କହୁଛି, ଏବଂ BAD କୋଣ, BAD କୋଣ, ଏଇ କୋଣଟାକୁ, ଏଇ କୋଣଟା BAD କୋଣ ଇକ୍ୱାଲ୍ ଟୁ DBC କୋଣ, DBC କୋଣ ଏ କୋଣ ସହିତ ସମାନ ବୋଲି ପ୍ରମାଣ କରିବାକୁ କହୁଛି। ହେଲା, ତାହେଲେ ଆମେ ଏଠୁ ବୁଝିଲୁ କ'ଣ କ'ଣ ଦେଇଛି। ଆଗେ ଦେଖ ନା, ତ୍ରିଭୁଜ ABC ରେ ବି କୋଣ 90 ଡିଗ୍ରୀ। ତାହେଲେ ଦତ୍ତରେ ମୁଁ ଲେଖିଦେବି ସେଟାକୁ ନା, ଦତ୍ତରେ ଲେଖିଦେବି ମେଜରମେଣ୍ଟ ଅଫ୍ ABC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଆଉ କ'ଣ ଦେଇଛି କୁହ ନା, BD ଲମ୍ବ AC, ସେଟା ଦେଖିଦେବି ସେଠି ନା, BD ଲମ୍ବ AC। ତେଣୁ ମୁଁ କହିପାରିବି measurement of ADB is equal to measurement of BDC is equal to 90 degree। ହେଲା, ଏତିକ ବୁଝିପାରିଲ ପିଲାମାନେ କ'ଣ କ'ଣ ଦେଇଛି ଦତ୍ତରେ? ତାପରେ କ'ଣ ପ୍ରମାଣ କରିବାକୁ କହୁଛି ସେଇଟା ଲେଖିବା ନା। ପ୍ରାମାଣ୍ୟ କ'ଣ କହୁଛି, କ'ଣ ପ୍ରମାଣ କରିବାକୁ ହେବ ନା, ପ୍ରମାଣ କରିବାକୁ ହେବ କହୁଛି ମେଜରମେଣ୍ଟ ଅଫ୍ ABD କୋଣ ସମାନ ମେଜରମେଣ୍ଟ ଅଫ୍ ACB କୋଣ ଏବଂ ଆଉ କିସ, ଆଉ କିଏ କିଏ କ'ଣ କହୁଛି? BAD କୋଣ, ମେଜରମେଣ୍ଟ ଅଫ୍ BAD କୋଣ ସମାନ ମେଜରମେଣ୍ଟ ଅଫ୍ DBC କୋଣ। ହେଲା ପିଲାମାନେ, ଏତିକି ବୁଝିପାରିଲ କ'ଣ ପ୍ରମାଣ କରତେ ହେଉଛି? ଆଗେ ଦେଖିବ କିଏ କିଏ କୋଣ ମଧ୍ୟରେ କ'ଣ କ'ଣ କୋଣକୁ ସେ ତୁଳନା କରିବାକୁ କହୁଛି। ABD କୋଣ କାହିଁ ଦେଖେଇଲ? ABD ଦେଖ, ଏଇ କୋଣଟାକୁ କାହା ସହିତ ତୁଳନା କରତେ କହୁଛି? ACB କୋଣ ସହିତ, ଏଇ କୋଣ ସହିତ ସମ୍ପର୍କ କରିବାକୁ କହୁଛି। ମୋତେ ଏବେ କହିଲ ୟାକୁ ମୁଁ କେମିତି କରିପାରିବି ନା, ଦେଖ ଦୁଇଟା ତ୍ରିଭୁଜ କରିପାରିବି, ଦୁଇଟା ତ୍ରିଭୁଜ କରିକି ଦୁଇଟା କୋଣକୁ ତୁଳନା କରିପାରିବି। ଯଦି ମୁଁ ଦୁଇଟା ତ୍ରିଭୁଜକୁ ସଦୃଶ ବି ଦେଖେଇଦେବି ତାହେଲେ ବି ସେମାନେ କ'ଣ ପରସ୍ପର ସମାନ ହେଇପାରିବେ। ଦେଖ ADB ତ୍ରିଭୁଜରେ, ADB ତ୍ରିଭୁଜରେ ଏଇ କୋଣଟା କେତେ ଡିଗ୍ରୀ କହିଲ? 90 ଡିଗ୍ରୀ। ଏଇ କୋଣଟା କେତେ ଡିଗ୍ରୀ? 90। ତାହେଲେ ଏଇଟା 90 ହେଲେ ଏକ ସମକୋଣୀ ତ୍ରିଭୁଜରେ ସମକୋଣ ବ୍ୟତୀତ ଅନ୍ୟ ଦୁଇ କୋଣ ପରସ୍ପର ଅନୁପୂରକ, ଏଟା ଜାଣିଛ କି ନାହିଁ? ତାହେଲେ ଏଇ କୋଣ ଏଇ କୋଣ ମିଶିଲେ କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ଏଇ କୋଣ ଯୁକ୍ତ ଏଇ କୋଣ କେତେ ଡିଗ୍ରୀ ହବ? 90। ଏବେ ବଡ଼ କୋଣଟାକୁ ନିଅ, ABC ତ୍ରିଭୁଜଟା ନିଅ, ଏଇ ଫୁଲ୍ କୋଣଟା କେତେ କହିଲ? 90 ଡିଗ୍ରୀ। ଏଇ କୋଣଟା ଯଦି 90 ଡିଗ୍ରୀ ହୁଏ, ଅନ୍ୟ ଦୁଇ କୋଣ ମିଶିଲେ କେତେ ହେବ? 90। ତାହେଲେ ସେଇ ଅନୁଯାୟୀ ଦେଖ, ଏଇ ଛୋଟ ତ୍ରିଭୁଜଟାରେ ଏଇ କୋଣ ଆସିଯାଉଛି, ବଡ଼ ତ୍ରିଭୁଜଟାରେ ଏଇ କୋଣଟା ପଳେଇ ଆସୁଛି। ତାହେଲେ ଏଇ କୋଣ ଏଇ କୋଣ ସହିତ ମୁଁ ତୁଳନା କରିପାରିବି କି ନାହିଁ? କରିପାରିବି ତ? ତାହେଲେ ଏବେ ଦେଖ ଲେଖିବେ ହେଲା ପ୍ରମାଣ। ଫାଷ୍ଟ ଆମେ ନେଇଯିବା ତାହେଲେ ତ୍ରିଭୁଜ ABD ରେ ମେଜରମେଣ୍ଟ ଅଫ୍ ABD କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ BAD କୋଣ is equal to 90 degree। ଯେହେତୁ ମେଜରମେଣ୍ଟ ଅଫ୍ ADB କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ତ୍ରିଭୁଜର ଅନ୍ୟ ଦୁଇ କୋଣ ମିଶିଲେ କିସ ହେବେ? 90 ଡିଗ୍ରୀ ହେବେ, ସେମାନେ ଅନୁପୂରକ ହେବେ ପରସ୍ପର। ହେଲା, ଏଟାକୁ ଇକ୍ୱେସନ୍ I ଦେଇଦିଅ, ଏଟା ଇକ୍ୱେସନ୍ I। ଏବେ ଚାଲ ତ୍ରିଭୁଜ ବଡ଼ଟାକୁ ନେବା ନା, ତ୍ରିଭୁଜ ABC ରେ ମେଜରମେଣ୍ଟ ଅଫ୍ BAC କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ACB କୋଣ is equal to 90 degree. BAC ବଦଳରେ ମୁଁ BAD ଲେଖିପାରିବି। ତାହେଲେ BAC ବଦଳରେ BAC କହିଲେ ଯେ କୋଣଟାକୁ ବୁଝିବା, BAD କୋଣ କହିଲେ ବି ସେଇଟାକୁ ବୁଝିବା। ତ ହଉ ଥାଉ, ଏତିକ ହିଁ ଥାଉ। ହେଲା, ଇକ୍ୱେସନ୍ 2I। ଏବେ ଇକ୍ୱେସନ୍ I ଓ 2I କୁ ତୁଳନା କର। ଦେଖ କ'ଣ ଦେଖୁଛ ନା, ଇକ୍ୱେସନ୍ I ଓ 2I କୁ ତୁଳନା କଲେ ଆମେ ପାଇବା ଯେ ନା ସମୀକରଣର ଦକ୍ଷିଣ ପାର୍ଶ୍ୱ ପରସ୍ପର ସମାନ। ସମୀକରଣର ଦକ୍ଷିଣ ପାର୍ଶ୍ୱ ପରସ୍ପର ସମାନ, ତେଣୁ ତାର ବାମ ପାର୍ଶ୍ୱ ବି ପରସ୍ପର ସମାନ ହେବେ କି ନାହିଁ କହିଲ? ଆମେ ଜାଣିଛୁ କୌଣସି ଏକ ସମୀକରଣର ଗୋଟିଏ ପାର୍ଶ୍ୱ ସମାନ ହେଲେ ଅନ୍ୟ ପାର୍ଶ୍ୱ ମଧ୍ୟ ପରସ୍ପର ସହିତ ସମାନ ହେବେ। ନା ଇକ୍ୱେସନ୍ I O 2I ରୁ ହେଲା ମେଜରମେଣ୍ଟ ଅଫ୍ ABD ଯୁକ୍ତ measurement of BAD is equal to measurement of BAC ଯୁକ୍ତ ମେଜରମେଣ୍ଟ ଅଫ୍ ACB। ତାହେଲେ BAD BAC କଟିଯିବେ, ସେଇ ଗୋଟେ କୋଣକୁ ବୁଝଉଛି ତ କଟିଗଲେ। ଏବେ ଆଉ ବଳିଲେ କିଏ କହିଲ ନା measurement of ABD is equal to measurement of ACB। ଗୋଟେ ପ୍ରମାଣ ବାହାରିଲା ଆମର, ABD equal to କ'ଣ ବାହାରିଗଲା? ACB ପ୍ରମାଣିତ। ଆଉ ଗୋଟେ ଏବେ ବାହାରକେଇବା। ହେଲା, ଆଉ ଗୋଟେ କାହା ସହିତ କରେଇଛି ଦେଖିଲ ନା BAD ସମାନ DBC। ଏବେ ସେଇ ରକମ DBC ମାନେ DBCଟା ଛୋଟ ତ୍ରିଭୁଜ ନେଇଯାଉ ଆଉ ଏଟାକୁ ବଡ଼ଟେ ନେବା। ହେଲା, ତାହେଲେ ଆମେ ଏବେ କହିପାରିବା ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ହେଲା ନା ମେଜରମେଣ୍ଟ ଅଫ୍ BAC ଯୁକ୍ତ measurement of ACB equal to 90 degree. Equation 3 I ଦେଇଦିଅ ଏଟାକୁ। ହେଲା, ତ୍ରିଭୁଜ DBC ରେ ମେଜରମେଣ୍ଟ ଅଫ୍ DBC ଯୁକ୍ତ measurement of DCB is equal to କେତେ ଡିଗ୍ରୀ କହିଲ ନା 90 degree. Equation 2 I, sorry, IV। ଏବେ ଇକ୍ୱେସନ୍ 3 I ଆଉ IV କୁ ତୁଳନା କର ନା ଇକ୍ୱେସନ୍ 3 I O IV ରୁ କ'ଣ ଜାଣିବା ଆମେ ନା ବାମ ପାର୍ଶ୍ୱ, ସରି, ଡାହାଣ ପାର୍ଶ୍ୱ ସମାନ ମାନେ ବାମ ପାର୍ଶ୍ୱ ବି ପରସ୍ପର ସମାନ ହେବେ। ତେଣୁ ମେଜରମେଣ୍ଟ ଅଫ୍ BAC ଯୁକ୍ତ measurement of ACB is equal to measurement of DBC ଯୁକ୍ତ ମେଜରମେଣ୍ଟ ଅଫ୍ DCB। ହେଲା, ACB DCB ସେଇ ଗୋଟେକୁ ବୁଝଉଛି ତ, ତେଣୁ ACB DCB ପରସ୍ପର କ'ଣ ହେଇଯିବେ? କଟିଯିବେ। ତାହେଲେ ବଳିବ କିଏ ନା measurement of BAC is equal to measurement of DBC। ମୋତେ ଏବେ କହିଲ, BAC ଲେଖିବା ଯାହା BAD ଲେଖିବା ବି ସେଇଆ, ତେଣୁ ମୁଁ BAD ଲେଖିଦେବି। Measurement of BAD is equal to measurement of DBC। ପ୍ରମାଣିତ ହେଲା। ତାହେଲେ 7 ନମ୍ବର ଆମର ସରିଲା। ଏବେ 8 ନମ୍ବରକୁ ଚାଲ।